ନାଥ ସେ ଯେ ଜାନକୀ କାନ୍ତ। କୁଆଡ଼େ ବୁଲେଇଦେଲ? ହାଡ଼େ ସାଉଣ୍ଡ ବୁଲେଇଦେଲ, ସିଆଡ଼େ ଇଆଡ଼େ ବୁଲଉନ, ଶୁଭୁନି କିଛି। ଇଆଡ଼େ ବୁଲା। ନା, ମାନେ କିଛି ଶୁଭୁନି ଯେ ଭଲ ଲାଗୁନି।
ବୁଲେଇଦେବେ ନା, ମଞ୍ଚକୁ ଯେମିତି ସାଉଣ୍ଡ ହବା ଦରକାର।
ନା, ଇଆଡ଼େ ବୁଲା।
ହଁ।
ହ୍ୟାଲୋ ବା, ହ୍ୟାଲୋ ବାବା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ। ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ, ଯା ନାମ ଗାଇ ଯିବ ମୋ ଦିନ ସରିଯିବ, ଯା ନାମ
ଗାଇ ଯିବା
ମୋ ଦିନ
ସରି ଯିବା।
ତା ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ,
ଅଯୋଧ୍ୟାପୁର କ୍ଷେତ୍ରବାସୀ।
ଆହା, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ
ଯୁଗେ ଶ୍ରୀ ହରି
ଆହା, ଭକତ
ଦୁଃଖ ହାରି।
ଭକତ ଦୁଃଖୀ ଜନ ବନ୍ଧୁ, ଭକତ
ଦୁଃଖୀ ଜନ
ବନ୍ଧୁ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ।
କାହାକୁ କରେ ଦୁଃଖୀ, କାହାକୁ
ଖରେ
ସୁଖୀ।
ମୋ ପ୍ରାଣ ତାକୁ ସମର୍ପିଛି, ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ ନାଥ, ଅଯୋଧ୍ୟାପୁର କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ଯା ନାମ ଗାଇ ଯିବା ମୋ ଦିନ ସରି ଯିବା।
ତା ପାଦ ପଦ୍ମେ ଅଛି ଭରସି, ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ, ଅଯୋଧ୍ୟାପୁର କ୍ଷେତ୍ରବାସୀ। ହ୍ୟାଲୋ ବାহ।
ଲକ୍ଷ୍ୟ ରଖନ୍ତୁ ମୋର ସୁଧୀ ଦର୍ଶକ ସମାଜ।
ହ୍ୟାଲୋ ବାହ।
ତେଣୁ କଣ ହେଇଛି?
ହେଲା।
ନା, ସେଦିନ ରାଜା ପହଞ୍ଚି ଯାଇଛନ୍ତି।
ହଁ।
ଆଉ କୋମଳ ମୃଗ ଶିଶୁକୁ ବଧ କରିବା ଦ୍ଵାରା ଋଷିଙ୍କର ଅଭିଶାପରେ ସବୁଦିନ ପାଇଁ ଚକ୍ଷୁହରା ହୋଇ ପଡିଛନ୍ତି ରାଜା ପଦ୍ମସେନ।
ଚକ୍ଷୁହୀନ ହେଇଯାଇଛନ୍ତି।
ଆଉ ଚକ୍ଷୁହରା ହୋଇ ନିଜର ରାଜ୍ୟ ସିଂହାସନକୁ ଫେରି ଆସିଛନ୍ତି।
ରାଜ୍ୟକୁ
ଆଉ ଏକମାତ୍ର ଅଲି ଅଳି କନ୍ୟା ପଦ୍ମା ଦେଖିଦେଲା ତା ଚକ୍ଷୁହରା ବାବାଙ୍କୁ।
ବାବାଙ୍କୁ ଦେଖିଦେଲା।
ହଠାତ୍ ସେ ଚମକି ପଡିଲା। ମାରେ।
ବାବା।
ମାରେ।
ଚକ୍ଷୁ ହେଲା କିପରି?
ଋଷି ଭରଦ୍ୱାଜଙ୍କର ପାଳିତ ମୃଗ ଶିଶୁକୁ ବଧ କରିବାରୁ ଋଷି ଭରଦ୍ୱାଜ ଦେଇଛନ୍ତି ମତେ ଅଭିଶାପ।
ହ୍ୟାଲୋ ହ୍ୟାଲୋ, ସାଉଣ୍ଡଟା ଆସୁନି ଟିକେ। ବାह ବାହ।
ଆଉ ସେ ଋଷିଙ୍କର ଅଭିଶାପରେ ମୁଁ ସବୁଦିନ ପାଇଁ ଅନ୍ଧ ହୋଇଯାଇଛି ରେ ମା।
ବାହ। Hello hello hello.
ମାରେ, ଅନେକ କାକୁତି ମିନତି ହେଲି ରେ ମା। ଅନେକ କାକୁତି ମିନତି ହେବାରେ ସେ ମତେ ମୁକ୍ତିର ମାର୍ଗ କହିଛନ୍ତି ରେ ମା। ଆଉ ସେ ଯାହା କହିଛନ୍ତି ତା ଅସମ୍ଭବ।
କଣ ସେ କହିଲେ?
ସୁଦୂର ପାତାଳପୁରେ ରହିଛି ନାଗଜ୍ୟୋତି ମଣି।
ହଁ।
ଆଉ ସେଇ ନାଗଜ୍ୟୋତି ମଣି ଆଣି ଯିଏ ମୋ ଚକ୍ଷୁ ଦେହରେ ସ୍ପର୍ଶ କରାଇବ, ତେବେ ଫେରି ପାଇପାରି ମୋର ଚକ୍ଷୁ।
ହଁ।
ସତରେ ମା, ମୋର ସିନା ପୁଅଟିଏ ଥିଲେ ମୋ ପାଇଁ ଏତେ ବଡ ମହତ୍ କାମଟା କରିଥାନ୍ତା ରେ। ମୋ ପାଇଁ ଏତେ ବଡ ମହତ୍ କାମ କରିବ କିଏ? ପଦ୍ମା, ନା ରେ ମା, ଅବଳା ଦୁର୍ବଳା ହେଇଥାଏ।
ବାହ।
ଆଉ ଅନେକ ଦୂର ସେ ପାତାଳପୁର।
ବାହ ବାହ।
ପାତାଳପୁର ଯାଇ ତୁ ନାଗଜ୍ୟୋତି ମଣି ଆଣିବାରେ ସଫଳ ହେଇପାରିବୁନି ରେ ମା।
ହ୍ୟାଲୋ।
ଆପଣଙ୍କର କଥା ଶୁଣି ମୁଁ ସତ୍ୟ ସତ୍ୟ ଶହେବାର କରୁଛି ସତ୍ୟ।
ହେଲେ ମୁଁ ଯେବେ
ହୋଇ ଥାନ୍ତି ତୁମକୁ ମରା।
ତୁ
ମୁଁ ଯାବେ ହୋଇ ଥାନ୍ତି ତୁମକୁ ମାରା।
ତୁମ ପାଇଁ କାର୍ଯ୍ୟ
କି କାର୍ଯ୍ୟ ନଥିଲା ନ ଫେରାଇଛି।
ନଥିଲା ଫେରାଇ।
ଏ ଯାଏ ତମ ଚକ୍ଷୁ ନ ଫେରାଇଛି।
ବିବାହ ନ କରିବି ବାଛି ନେଇଛି ହେ ପିଅର ମୋର।
ଓ ବାବା,
ବାह
ମୁଁ ଯେ ତୁମର ଚକ୍ଷୁ ଫେରାଇ ନାହିଁ,
ବାହ।
ତୁ ଏ କଣ କଲୁ ରେ ମା ପଦ୍ମା? ତୋ ନିଷ୍ପତ୍ତି ତୁ ଫେରାଇ ନେ ରେ ମା। ତୋ ପାଇଁ ମୁଁ ଅନେକ ରାଜା ରାଜା ପୁତ୍ର ଡକେଇ ଆଣି କରିବି ସ୍ୱୟଂବର।
ହଁ।
ଆଉ ସେ ସ୍ୱୟଂବର ମଧ୍ୟରୁ ବାଛି ନେବୁ ତୋର ମନ ଲାଖି ବର।
ବିବାହ କରିବିନି। ହଁ, ହ୍ୟାଲୋ।
ଦୃଢ ସଂକଳ୍ପ।
କଣ କଲା ସେ? ସାଉଣ୍ଡ ଭଲ ଶୁଭୁନି, ଦେଖୁନ, କିଛି ଲାଗେ।
କଣ କଲା ସେ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖୁନ କୋଉ ସାଉଣ୍ଡ।
କଣ କଟି କଟି ଯାଉଛି ଗୋଟେ, ସେଇଟା ଆସିକି କଟି ଯାଉଛି।
ହ୍ୟାଲୋ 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 ହ୍ୟାଲୋ।
ଜେନା ବାବୁ, କାହିଁ କହିଲ କଣ କଲା ସେ?
ଆଜ୍ଞା।
କାହିଁ କହିଲ?
ସାର୍, ବାବାଙ୍କର ପାଦ ଛୁଇଁ ଶପଥ କରିଦେଲା।
ହଁ, ରାଜକୁମାରୀ ପଦ୍ମା ଶପଥ କଲା।
କହିଲା, ବାବା, ଯେ ପର୍ଯ୍ୟନ୍ତ ତମ ଚକ୍ଷୁ ନ ଫେରାଇଛି ସେ ପର୍ଯ୍ୟନ୍ତ ମୁଁ ବିବାହ କରିବିନି।
ହଁ, ବାସ୍
ସେଇଥିଲାଗି କହିଲି କଣ କଲା ସେ?
ବାସ୍, ସତ କଥା ଆଜ୍ଞା।
ବାह।
ରାଜାଙ୍କର ଯଦି ପୁଅଟିଏ ଥାନ୍ତା, ୟାଠୁ ବଡ କଥାଟା ତା ବାବାଙ୍କୁ ସେ ଆଉ କଣ କହିଥାନ୍ତା କି?
କଣ କରିଥାନ୍ତା?
ଝିଅଟିଏ ହୋଇଥିଲେ ହେ ତା ବାବା ପାଇଁ ତା ମନରେ ଥିଲା କେତେ ଅବଦାନ।
ବାह। ହଁ ହଁ।
ତେଣୁ ଆଜ୍ଞା, ସମାଜ ପାଇଁ ଶିକ୍ଷଣୀୟ ବାର୍ତ୍ତା ପଦେ ପାଲା ମାଧ୍ୟମରେ ସମାଜ ପାଇଁ ଏଇଆ ହିଁ କହିବି ଯେ ଦୁନିଆରେ ଝିଅଙ୍କୁ କେବେ ସ୍ନେହରେ ଉଣା କରନ୍ତୁନି।
ସତ ଆଜ୍ଞା। ହଁ। କଣ ଆଜ୍ଞା? ଗୁଣା କରିବନି।
ପୁଅ ଯେତିକି ଝିଅ ସେତିକି।
ହଁ ହଁ।
ପୁଅ ଯାହା କରିପାରେ ଝିଅ ଠିକ ସେୟା କରିପାରେ।
ଏଇଟା ହବନି। ପୁଅ ପିଲା ଯୋଉ କାମ କରିବ ଝିଅ ପିଲା କରିପାରିବେନି।
କାଇଁ ଏମିତି କଣ ଗୋଟେ ଉଦାହରଣ ଦେଖିକି ଦେଇ କହିଲ?
ସାର୍ ଟିକେ ଶୁଣୁନାହାନ୍ତି, ଆମ ଗାଁ କଥା ମୁଁ କହୁଛି।
ହଁ,
ଆମ ଗାଁରେ ଆମେ ବିଲ ଚାଷ କରୁଛୁ, କାହିଁ କୋଉ ଝିଅ ପିଲା ଯାଉନାହାନ୍ତି ବଳଦ ବୁଲେଇକି ଚାଷ କରିବେ?
ର ର, ଆରେ ଝିଅ ମାନେ ପ୍ରତ୍ୟେକ ଜାଗାରେ ରହିଲେଣି।
ହଁ।
ଝିଅ ମାନେ ପେଟ୍ରୋଲ ପମ୍ପ ରହିଲେଣି, ଝିଅ ମାନେ ଶୃଙ୍ଗ ଚଢିଲେଣି, ଝିଅ ମାନେ ପାଇଲଟ ହେଲେଣି, ଝିଅ ମାନେ ଟ୍ରେନ ଚାଳକ ହେଲେଣି।
ରହିଲେଣି। ଚଢିଲେଣି। ହେଲେଣି। ହେଲେଣି।
ଆଉ ଯୋଉ ଝିଅ ଏତେ ବଡ ଟ୍ରେନ କୁ ଚଳେଇ ପାରୁଛି, ପାଇଲଟ ହେଇପାରୁଛି, ଆକାଶରେ ଉଡୁଛି, ସେ।
ହଁ ହଁ।
ସିଏ କଣ ଗୋଟେ ଟ୍ରାକ୍ଟର ଚଲେଇକି ଚାଷ କରିପାରିବ?
ଚଲାନ୍ତୁ, ଚଲାନ୍ତୁ।
ଆଉ କଣ?
ଟ୍ରାକ୍ଟର ଚଲାନ୍ତୁ, ପେଟ୍ରୋଲ ପମ୍ପରେ ରହନ୍ତୁ, ଶୁଙ୍ଗ ଚଢନ୍ତୁ, ପାଇଲଟ ହୁଅନ୍ତୁ, ଟ୍ରେନ ଚାଳକ ହୁଅନ୍ତୁ।
ଗାର୍ଗୀ, ଲୋପାମୁଦ୍ରା, କଳ୍ପନା ଚାୱଲା।
ହଁ।
କାହା କଥା ବା କହିବା?
ସାରେ, ଯାହା କଥା କହ, ହେଲେ ଭଗବାନଙ୍କୁ କହିଲନି, ତାଙ୍କ ମୁହଁକୁ ଗୋଟେ ନିଶ ଦେଇଥାନ୍ତେ।
ରାମ ନାଇଁ, ଖୋଜି ଖୋଜି ଗୋଟେ ତଣ୍ଟି ବାହାର କଲେ ଆଉ।
ସବୁ ତ କରିପାରୁନି। ରହିଲା।
କହିଲେ ଝିଅ ମାନଙ୍କ ମୁହଁରେ ଗୋଟେ ନିଶ ନାହିଁ। ବିଚାର କରନ୍ତୁ ଆଜ୍ଞା, ବ୍ରହ୍ମା ଯେତେବେଳେ ସୁନ୍ଦରୀ କନ୍ୟା ନିର୍ମାଣ କଲେ ବା ଝିଅ ମାନଙ୍କୁ ଗଢିଲେ, ଝିଅର ମୁହଁଟାକୁ ସୁନ୍ଦରୀ କରିକି ଗଢିଲେ।
ହଁ ହଁ
ସେ ବା ଘରର ଲକ୍ଷ୍ମୀ, କୂଳର ଲକ୍ଷ୍ମୀ, ଆଉ ଏଇଟା ସୁନ୍ଦର ମୁହଁରେ ଗୋଟେ ନିଶଟେ ରହିବ, ସେ ଭଲ ଦେଖାଯିବ?
ନାଇଁ, ଏ ପୁଅ, ସେଥିଲାଗି କ୍ୟାସେଟ ପୂର୍ବରୁ ବୋଲିଅଛି, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ, ଏତେ ସୁନ୍ଦର।
ବାସ୍।
ରହରେ, ରହରେ, ଆଉ ବୋଲିବିନି।
ତେଣୁ ପୁଅ ଯେତିକି ଝିଅ ସେତିକି, ପୁଅ ଯାହା କରେ ଝିଅ ଠିକ ସେୟା କରିପାରେ। ଆଜିର ସମାଜରେ ଦେଖନ୍ତୁ, କନ୍ୟା ଭ୍ରୂଣ ହତ୍ୟା କରି ଚାଲିଛନ୍ତି ଏ ମା ବାପା ମାନେ।
ହଁ ହଁ
ନାଇଁ ଲୋ ମା, କନ୍ୟା ଭ୍ରୂଣ ହତ୍ୟା କେବେ ବି କରନ୍ତୁନି।
କେବେ ନାଇଁ, କେବେ ନାଇଁ।
କେବେ କହିପାରିବେ କି?
ବାବା।
ଆପଣ ଅଜାଣତରେ ବା ଆପଣ ତାକୁ ଯେ ଚିହ୍ନି ନାହାନ୍ତି, ଦେଖି ନାହାନ୍ତି, ସେ ଦୁନିଆ ଦେଖିନି, ଦୁନିଆ ନ ଦେଖିବା ଆଗରୁ ମା ଗର୍ଭରୁ ଯୋଉ ସନ୍ତାନଟିକୁ, ଯୋଉ ଝିଅଟିକୁ ଆପଣ ମାରିଦେଲେ, ସେ ଯେ କାଲି ଦୁନିଆକୁ ଆସିଥିଲେ କଲେକ୍ଟର ସାହେବ ନ ହେଇଥାନ୍ତା, ଏକଥା ଆପଣ କେବେ କହିପାରିବେ କି?
ନା ନା।
ନା। ତେଣୁ ଗୋଟେ ଜୀବନ ଦେବାର ଅଧିକାର ଯେହେତୁ ନାହିଁ, ଗୋଟେ ଜୀବନ ନେବାର ଅଧିକାର ଦେଲା କିଏ?
କିଏ ଦେଲା?
ତେଣୁ କେବେ ବି ଗୋଟେ କନ୍ୟା ଭ୍ରୂଣ ହତ୍ୟା କରିବେନି।
ଆମର 4:30 ଆଜ୍ଞା।
ସେ କନ୍ୟା ଭ୍ରୂଣ ହତ୍ୟା କରିବା ଦ୍ୱାରା ଦେଖନ୍ତୁ ଆଜ୍ଞା, ସମାଜରେ ବର୍ତ୍ତମାନ ପରିସ୍ଥିତି ବହୁ ଜଟିଳ।
ସାର୍, ତମ କଥା ଶୁଣିକି
ପୁଅମାନଙ୍କ ପାଇଁ ଆଉ ଝିଅ ମିଳୁନାହାନ୍ତି।
ଆଜ୍ଞା, ଶୁଣୁନାହାନ୍ତି, ତମେ ଯୋଉ କଥା କହୁଛ, ମୁଁ ସେଇଥିଲାଗି ବ୍ରହ୍ମହତ୍ୟା କଲିନି ଆଜ୍ଞା। ମୋର 4:30 ଏବେ।
4:30?
ହଁ, ପୁଅ ନାଇଁ ଆଜ୍ଞା।
ନାଇଁ, ପୂର୍ଣ୍ଣ ଅଙ୍କରେ କହିବ 5ଟା କି 7ଟା କି 8ଟା ଆସିଲେ।
ନାଇଁ ଆଜ୍ଞା।
ଇଏ ସାଢେ କଣ ଲାଗିଲା?
ସାର୍ ଆଜ୍ଞା, ଶୁଣୁନାହାନ୍ତି। ମୋର 4 ବର୍ଷ, 4 ବର୍ଷ 5 ବର୍ଷରେ ଚାରିଟା ଝିଅ ହେଇଗଲେ। ଆଉ ଏବେ ମୁଁ ଖାଲି ପୁଅ କଣ ନେଇଛି, ଏବେ ଯୋଉଠି ଅଛି ଟାଙ୍କିରେ, ସେଇଟା ତ ଗଣିବି ନା।
ଟାଙ୍କି ହିସାବ କରୁଛ?
ଚାରିଟା ପୁରା ଫୁଲ ଚାରିଟା ହେଇଗଲେଣି, ଆଉ ଟାଙ୍କିରେ ଅଧେ ଅଛି।
ବାସ୍।
ଏଟା ନିଶ୍ଚୟ ହବ। 4:30।
ଏଇଥିପାଇଁ ସାଢେ ଲଗେଇଛ ଆଉ।
ସାଢେ।
ରାଜଜେମା ପଦ୍ମା ଆଜି ବାବା ପାଦ ଛୁଇଁ ଶପଥ କରି।
ହ୍ୟାଲୋ।
ଆଜ୍ଞା, ଦୁନିଆ ମଧ୍ୟରେ ପୁଅମାନଙ୍କ ମନରେ ପରିବର୍ତ୍ତନତା ଆସୁଛି।
ବାह ବାହ।
ଦୁନିଆରେ ବାପା ମାଙ୍କୁ ଆପଣାର ବୋଲି ମନେ କରନ୍ତୁ।
ନାହିଁ।
କିଛି କରିବେ ତ ବାପା ମାଙ୍କ ପାଇଁ କରନ୍ତୁ।
କାହା ପାଇଁ? ନା, କିଛି ଆଣିବ ତ, କିଛି କାମ କରିବ ତ ସ୍ତ୍ରୀ ପାଇଁ କରନ୍ତୁ।
ବାପା ମା ଯୋଉ କଷ୍ଟ କରନ୍ତି, ତାକୁ କୌଣସି ପୁଅ ଝିଅ ସୁଝି ପାରିବେ?
ସୁଝିବ?
ସୁଝି ପାରିବେନି କେହି।
ନାଇଁ।
କେତେ କଷ୍ଟରେ ଗୋଟେ ସନ୍ତାନକୁ ଧାରଣ କରେ ମା, ତା କେବଳ ଅନୁଭବୀ ମା ଜଣେ ହିଁ କହିବ।
କିଆ କହୁଛ?
ସନ୍ତାନ ଗର୍ଭରେ ଧରିବା ଠାରୁ ଯେ ଜନ୍ମ କରିବା ପର୍ଯ୍ୟନ୍ତ ଯୋଉ କଷ୍ଟ, ତାହା ଜଣେ ଅନୁଭବୀ ମା ଜାଣିପାରିବ।
ଏ ବାପା। ହଁ ହଁ ହଁ
ଗୋଟାଏ ପଦ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବସୁ ଲେଖନ୍ତୁ ପଳେଇବା।
ବହିର ନାଁଟା ହଉଛି ପାତକୀ।
ହଉ।
କଲେ ଗର୍ଭ ଧାରଣ ପୋଷଣର ଇଏ ଯେତେ ଯନ୍ତ୍ରଣା ମାନ,
ଯେତେ ଯନ୍ତ୍ରଣା ମାନ,
ଆଦ୍ୟା ଶକ୍ତି ବିନା କେହି କି କରିପାରେ ବହନ?
ହାରେ କରି।
ତେଣୁ ଗର୍ଭ ଧାରଣଠୁ ଯେ ସନ୍ତାନକୁ ଜନ୍ମ ଦେବା, ପାଳନ ପୋଷଣ କରିବା କେତେ କଷ୍ଟ, ବାପା ମା ମାନେ ହିଁ ବୁଝନ୍ତି।
ବାବାରେ।
ତେଣୁ ପିତା ମାତା ଋଣ
କେହି
କେବେ ସୁଝି
ପାରେ ନାହିଁ ଦାଦା, ପିତା ମାତା
ଋଣ କେହି ସୁଝି ପାରେ ନାହିଁ।
ତଥାପି ମଣିଷ
ଭୁଲ କରିବ ସେ।
ତଥାପି ମଣିଷ ଭୁଲ କରିବ ସେ,
ହ୍ୟାଲୋ, ହ୍ୟାଲୋ।
ମମତାକୁ ଭୁଲି
ଯାଇ। ଆହା, ପିତା ମାତା ପ ପ ପ ପ।
କାହିଁକି ପା ହଉଛ?
ପା, ପିତା ମାତା ପା, ପିତା ମାତା କଥା କହିଛି ପା, ଏଇଟା କଣ?
ଆଜ୍ଞା, ଦୁନିଆରେ ବାପା ମାଙ୍କ ଋଣ କେହି ବି ସୁଝି ପାରିବେନି। ତେଣୁ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, କେତେ କଷ୍ଟରେ ସନ୍ତାନଟି ଜନ୍ମ ଦିଏ ମା, ସେ ମା ବାପାଙ୍କ ପାଇଁ କିଛି କରନ୍ତୁ। ରାଜଜେମା ପଦ୍ମା ଆଜି ବାବା ପାଦ ଛୁଇଁ ଶପଥ କରିଛି।
କହିଛି।
କହିଲା, ଯେ ପର୍ଯ୍ୟନ୍ତ ତୁମ ଚକ୍ଷୁ ନ ଫେରାଇଛି, ସେ ପର୍ଯ୍ୟନ୍ତ ମୁଁ ବିବାହ କରିବି ନାହିଁ। ଦିନ ପରେ ଦିନ, ମାସ ପରେ ମାସ ଗତ ହୋଇଗଲା।
ହେଇଯାଉ।
କିଛି ଦିନ ପରେ ଇଏ ରାଜଜେମା ଚିନ୍ତା କଲା, କହିଲା, ମୋ ବାବାଙ୍କର ଚକ୍ଷୁ ଫେରାଇବା ପାଇଁ କୌଣସି ଦେବତା କିମ୍ବା ଦେବୀଙ୍କର ଆଶୀର୍ବାଦ ଲୋଡା। ରାଜ୍ୟ ସୀମାରେ ଏକ ଜଙ୍ଗଲ, ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ମଙ୍ଗଳା, ଶକ୍ତିମୟୀ ମା। ମାର ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ ନୀତି ପ୍ରତି ଯାଏ ରାଜଜେମା। ସଖୀମାନଙ୍କ ଗହଣରେ ସେଦିନ ଚାଲି ଯାଇଛି ମନ୍ଦିରରେ ପୂଜାର୍ଚ୍ଚନା କରିବା ପାଇଁ। ମାର ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ସଖୀମାନଙ୍କ ଗହଣରେ ରାଜଜେମା ପଦ୍ମା।
ଫୁଲଠୁ କମଳ ଜହ୍ନଠୁ ଶୀତଳ, ତୋର ସୁଧା ବଳା ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା,
ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା।
ଫୁଲଠୁ କମଳ ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ଫୁଲଠୁ କମଳ ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ମାଲୋ ତୋର ସୁଧା ବଳା ନା,
ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା।
ମାଲୋ ଘୋର ବିପତ୍ତିରୁ ପତିତ ଜନଙ୍କୁ,
ମାଲୋ ଘୋର ବିପତ୍ତିରୁ ପତିତ ଜନକୁ,
ମାଲୋ ମଙ୍ଗଳେ ମଙ୍ଗଳା ବହିଛୁ ନାମକୁ,
ମାଲୋ ମଙ୍ଗଳେ ମଙ୍ଗଳା ବହିଛୁ ନାମକୁ,
କାହା ପାଇଁ ସାଜୁ ମଳୟ ପବନ,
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 କାହା ପାଇଁ ପ୍ରଳୟ ବା,
ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା, ମା ଲୋ ମଙ୍ଗଳା ମା।
ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ,
ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ,
ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ,
ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ।
କାହାକୁ ତୋ କୋଳେ କାହାକୁ ଭୂତଳେ,
କାହାକୁ ତ କୋଳେ, କାହାକୁ ଭୂତଳେ,
କାହାକୁ ତ କୋଳେ, କାହାକୁ ଭୂତଳେ,
କାହାକୁ ତ କୋଳେ, କାହାକୁ ଭୂତଳେ।
ଆମକୁ ଦେଖି ହୁଏ ମାଲୋ
ମଙ୍ଗଳା ମା, ମାଲୋ ମଙ୍ଗଳା ମା,
ମା ମାଲୋ
ମଙ୍ଗଳା ମା, ମାଲୋ ମଙ୍ଗଳା ମା।
ଫୁଲଠୁ କମଳ ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ ଜହ୍ନଠୁ ଶୀତଳ,
ଫୁଲଠୁ କମଳ ଜହ୍ନଠୁ ଶୀତଳ,
ଫୁଲଠୁ କୋମଳ ଜହ୍ନଠୁ ଶୀତଳ।
ଭଲ ତୋର ସୁଧା ବଳା ନା, ମାଲୋ ମଙ୍ଗଳା ମା,
ଯା ଯା ସବୁ। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା,
ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା।